ଗାଁ ରୋଡ଼ ବାଲୁଗାଁ ଯିବୁ, ଦୋକାନକୁ ଯିବୁ, ଅଟୋମୋବାଇଲ ସ୍ପେୟାର୍ସ ପାର୍ଟସ୍ ଦୋକାନକୁ ଯିବୁ, ଆଣିବୁ ଯାଇକି ସେଠୁ ଆଣିବୁ। ପ୍ଲେଜର ଗାଡ଼ିର ଗୋଟେ ଲକ୍ଟେ ଆସିବ କି ଲକ୍ଟେ, ଆଉ ଯାଉଛୁ ଆଉ ଧରିକି ଆସିବୁ। ସନ୍ଧ୍ୟା ତ ହେଇଗଲାଣି, ବେଳ ବୁଡ଼ିଗଲାଣି, କିନା ଷ୍ଟାର୍ଟ ହେବ। ଆଉ ଏଇଟା ଏବେ ଆମ ଗାଁ ରୋଡ଼ଟା, ଠିଆ ହେଇଛୁ ସେଠି, ଗାଡ଼ି ଥୁଆ ହେଇଛି। ଏ ବାହାରିବୁ ଆଉ ଟାଇମ୍ ହେଲାଣି, ବାହାରୁଛୁ ଆଉ।
ଏବେ ଆସିଲାଣି ଧରି ଲିଙ୍ଗରାଜ ଚାଟ୍ ଦୋକାନ ସିଧା। ଏ ଲିଙ୍ଗରାଜ ଚାଟ୍ ବହୁତ ଫେମସ୍। ଆମେ ଥରଟେ ଖାଇକି ଆପଣଙ୍କୁ ଦେଖେଇବୁ। ଆଜି ତ ଖାଇପାରିବୁନି, ଆଜି ଯାଉଛୁ ବାଲୁଗାଁ ଅନ୍ୟ କାମରେ, ଆଉ ଥରଟେ ଆସିବା। ଆଉ କେମିତି କହିବୁ ଟେଷ୍ଟ କେମିତି ଅଛି ଲିଙ୍ଗରାଜ ଚାଟ୍ର।
ଗାନ୍ଧୀ ଛକ, ମେନ୍ ମାର୍କେଟ, ବାଲୁଗାଁର ଜଙ୍କସନ୍।
ଦେଖନ୍ତୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ବାଲୁଗାଁର, ଟ୍ରାଫିକ୍ ନାହିଁ ମଝିରେ। ବାଲୁଗାଁ ମଝିରେ ଟ୍ରାଫିକ୍ ନାହିଁ, ବହୁତ ଜାମ୍, ଲୋକମାନେ ହନ୍ତସନ୍ତ, ଏପାଟୁ ଗାଡ଼ି, ଏପାଟୁ ଗାଡ଼ି, ଚାରିଆଡ଼ୁ ଗାଡ଼ି। ସେଠୁ ବାହାରିକି ଏବେ ଆମେ ଯାଉଛୁ କି ଲକ୍ ନେବାକୁ ଗାଡ଼ିର। କି ଲକ୍ଟା ନେଇକି ଆସିଲା ପରେ ତାପରେ କ'ଣ ଟିକେ ଖାଇବା। ସନ୍ଧ୍ୟା ହେଲାଣି ନା, ପରେ ଘରକୁ ବି ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ କେତେବେଳେ ଆସିବା। ଆଉ ଯେହେତୁ ଆମେ ଆସିକି ପହଞ୍ଚି ଯାଇଛୁ, କି ଲକ୍ ନେବା ଫେଲ୍ ହେଇଗଲା, ଆଜିର କାମ କିଛି ହେଇପାରିଲାନି। ଆଉ କ'ଣ ଟିକେ ଖାଇକି ଯିବା ଭାରି। ଆଉ ବନ୍ଦ ହେଇଗଲାଣି, ଟାଇମ୍ ହେଇଗଲାଣି। ଆମେ ଆଉ ଟାଇମ୍ ହେଇନଥିଲା, ରବିବାର ବୋଲି ବନ୍ଦ ଅଛି।
ରୋଲ୍ ତିଆରି ହେଉଛି, ମା ଭଗବତୀ ଫାଷ୍ଟଫୁଡ଼ ହୋଟେଲ। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଆମର ରୋଲ୍ ଦୁଇଟା ଅର୍ଡ଼ର ଅଛି। ବହୁତ ଲୋକ ଏଠି ଖାଉଛନ୍ତି। ବର୍ତ୍ତମାନ ଆମ ରୋଲ୍ ଦୁଇଟା ମଗାଇଛୁ, ରୋଲ୍ ହେଇଗଲା। ଧର।
ରୋଲ୍ ଆସିଗଲାଣି ଆମର। ବର୍ତ୍ତମାନ ଆଉ ଗୋଟେ ରୋଲ୍ ପଡ଼ିଛି। ରୋଲ୍ ଚାଟ୍ କିନ୍ତୁ ବହୁତ ଫେମସ୍ ଏଠି। ଆଉ ଗୋଟେ ଆମର ବାଲୁଗାଁରେ ଚିଲିକା ରୋଡ଼ ମଉସା ଆମର ବସିଛନ୍ତି। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ ଦୋକାନ। ରୋଲରେ ଟ୍ରାଏ କରିବା ଯାଇକି ବସିକି।
ତାତିଛି ପୁରା, ଗରମ ଅଛି ପୁରା। ଭାଇ ଆମର ଖାଉଛନ୍ତି ରୋଲ। ରୋଲ ତାତିଛି। ଆଉ ଦେଖିବା, ଖାଇବା କେମିତିଆ ଟେଷ୍ଟ ଅଛି। ଟେଷ୍ଟ ଭଲ ଅଛି। ଆପଣ ଲିଙ୍କ ଆମେ ମୁଁ ଦେଇଦେବି, ଆପଣ ଆସି ଖାଇପାରିବେ। ମା ଭଗବତୀ ଫାଷ୍ଟଫୁଡ଼ ଭଲ ଅଛି, ଟେଷ୍ଟ ଅଛି। ଆପଣ ଆସି ସବୁ ଟ୍ରାଏ କରିପାରିବେ। ଏଠି ଚିକେନ୍ ବିରିୟାନୀ ମିଳେ, mutton biryani, mutton soup, chicken soup, egg roll ସବୁ ମିଳେ। ଡବଲ୍ ଏଗ୍ ରୋଲ୍, ସ୍ପେଶାଲ୍ ଚାଉମିନଟା ବି ମିଳେ। ସବୁ ଆସି ଟ୍ରାଏ କରିପାରିବେ।
ଏଇଟା ଆମ କିଚେନ୍, ଏଇଟା ଫ୍ୟାମିଲି ଡାଇନିଂ। ଏଇଟା ଖାଲି ଓନ୍ଲି ଫ୍ୟାମିଲି ବସିବେ। ଏଇଟା ଆମ କିଚେନ୍ ରୁମ୍ଟା। ଏଇଟା ବିରିୟାନୀ ହେଇଛି, ଦମ ବିରିୟାନୀ। ଏଇଟା ଆମ ଚିକେନ୍ ବଡ଼ ଛଣା ହେଉଛି। ଗୋଟେ ବିରିୟାନୀ ଷ୍ଟାଣ୍ଡ ଅଛି। ତାପରେ ମସଲା ଗ୍ରୋସରୀର ସାମାନ ଅଛି ଏପଟେ। ଏପଟେ ଆଇଟମ୍ ସେଟିଂ ରହୁଛି। ଏଠି ଆମର ପକୋଡ଼ା ଛଣା ହେଉଛି ବର୍ତ୍ତମାନ, ଦେଖନ୍ତୁ। ପକୋଡ଼ା ପଡ଼ୁଛି ଏଠି। ଏଟା ଆମର ଅଣ୍ଡା ଅଛି, ଚାଉମିନ ବୋଲି ରୋଲ୍ ବନେଇବା ପାଇଁ ଅଣ୍ଡା। ଓକେ।
8ଟାକୁ ଆସିଥିଲୁ, ଏବେ ଯାଉଛୁ ଗାଁକୁ। ଏବେ ବହୁତ ଲେଟ୍ ହେଇଗଲାଣି, 9ଟାକୁ ପାଖେଇଲାଣି ଆଉ ଟାଇମ୍। ଆଉ ଅନ୍ଧାର ତ ବାଟରେ ଅନ୍ଧାର, ଆଉ ମୁହଁ ଫେସ୍ ଦେଖାଉନି ସେତେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ଏତିକି ଆଜିର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖାହେବା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।